ଜାନୁଆରୀ 22ରେ ଅଯୋଧ୍ୟା ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ସାରା ଦେଶରେ ଅଧା ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ଅପରାହ୍ନ 2:30 ଯାଏଁ କେନ୍ଦ୍ର ସରକାରଙ୍କ ଅଧୀନରେ ଚାଲୁଥିବା ଅଫିସ ରହିବ ବନ୍ଦ। ଇରାନ ଆକ୍ରମଣର କଡ଼ା ଜବାବ ରଖିଲା ପାକିସ୍ତାନ। ଅପରେସନ ମାର୍ଗବାର ଶର୍ମାଚାରର ଆରମ୍ଭ। ସିସ୍ତନ ବଲୁଚିସ୍ତାନରେ ଥିବା ବଲୁଚ ଆତଙ୍କୀ ଶିବିର ଉପରେ ଡ୍ରୋନ୍ ଓ ରକେଟ୍ ମାଡ଼, 9 ମୃତ। ଇରାନର ତୀବ୍ର ନିନ୍ଦା। ଅନୁଗୁଳ ବନ୍ତଳା ଥାନା ମୁଣ୍ଡାଢିପ ସାହିରେ କୂଅରୁ ଯାଆଁଳା ଶିଶୁଙ୍କ ମୃତଦେହ ଉଦ୍ଧାର ଘଟଣା। ନିଜେ ମା କୂଅରେ ପକାଇଥିବା ପରିବାର ଲୋକଙ୍କ ଆଗରେ ସ୍ୱୀକାର। ଅଭିଯୁକ୍ତ ତପସ୍ୱିନୀକୁ ଅଟକ ରଖି ପୋଲିସର ପଚରାଉଚୁରା। ହାଇକୋର୍ଟରେ ଶ୍ରୀମନ୍ଦିର ଜଗମୋହନ ନାଟମଣ୍ଡପ ମରାମତି ମାମଲା। 10 ତାରିଖରେ ବିମ୍ ଡିଜାଇନ୍ ଚୂଡ଼ାନ୍ତ ହୋଇଥିବା ଜଣାଇଲେ ଆମିକସ୍ କ୍ୟୁରି। ଏପ୍ରିଲ 30 ସୁଦ୍ଧା ମରାମତି ନେଇ କୋର୍ଟକୁ କଲେ ଅବଗତ। ସତ୍ୟପାଠ ମାଧ୍ୟମରେ ଜଣାଇବା ପାଇଁ ଏଏସ୍ଆଇଙ୍କୁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ମହଙ୍ଗା ପଡ଼ିଲା ବ୍ୟବସାୟୀଙ୍କୁ ଦାଦାବଟି ମାଗିବା। ପୁଣି ଗିରଫ ହେଲେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ସକିଲ। 20 ଲକ୍ଷ ଟଙ୍କା ବଟି ମାଗିବା ଅଭିଯୋଗରେ ସକିଲ ସହିତ 5 ସହଯୋଗୀ ଗିରଫ। ବନ୍ଧୁକ ସହିତ ଗୁଳି ଜବତ।